ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ବହୁତ ଦିନ ପରେ ପୁଣି ଆମର ଏଇ କବିତା କାର୍ଯ୍ୟକ୍ରମକୁ ସ୍ୱାଗତ ସମସ୍ତଙ୍କୁ। ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ତୁମକୁ ଭଲ ପାଏ ବୋଲି ତ। ତୁମକୁ ଭଲ ପାଏ ବୋଲି ତ। ଛନ୍ଦ। ତୁମକୁ ଭଲ ପାଏ ବୋଲି ତ ତୁମ ଶବ୍ଦର ଛନ୍ଦରେ ବାନ୍ଧି ହୋଇଯାଇଛି ମୋର ଏ ମନ। ଭାବର ସମୁଦ୍ରରେ, ଶବ୍ଦର ତରଙ୍ଗରେ ତରଙ୍ଗାୟିତ, ଉଦ୍ବେଳିତ, ଅହରହ ଉତ୍ଫୁଲ୍ଲିତ ମନ ହୃଦୟର ବେଳାଭୂଇଁ। ତୁମେ ତ ମୋ ସ୍ଥାପତ୍ୟ, ତୁମେ ତ ମୋ ସ୍ଥାପତ୍ୟ, ମୋ କୃତି କାରୁକାର୍ଯ୍ୟ ଭରା ଅପରୂପୀ ନନ୍ଦିନୀ, ନର୍ତ୍ତନଶୀଳା ଛନ୍ଦ ଭରା ପୂର୍ଣ୍ଣମୀର ତୋଫା ଚାନ୍ଦିନୀ। ତୁମ ବିରହରେ ମୁଁ କ'ଣ ତୋଳିପାରେ ଛନ୍ଦ? ତୁମ ବିରହରେ ମୁଁ କ'ଣ ତୋଳିପାରେ ଛନ୍ଦ, ପାଇପାରେ ଆନନ୍ଦ? ତୁମ ବିନା କ'ଣ ତୋଳି ହୁଏ ସ୍ୱର ସଙ୍ଗୀତର ମୂର୍ଚ୍ଛନା? ବରଂ ତୁମ ବିଛନ୍ଦରେ ଦୁର୍ଗମ ଦୁଃସହ ଜୀବନ ଯାତ୍ରା, ଅସହ୍ୟ ହୁଏ ଜୀବନ ଯାତନା। ସୁଖ ତ ତୁମ ସାନ୍ନିଧ୍ୟରେ, ସୁଖ ତ ତୁମ ସାନ୍ନିଧ୍ୟରେ, ତୁମ ଛାନ୍ଦରେ, ତୁମ ସହ ନିବିଡ଼ ବନ୍ଧନରେ। ମୋ ମନ, ମୋ ମନ ହୃଦୟରୁ ତୁମକୁ କ'ଣ ଦୂରେଇ ପାରେ? ମୁଁ ତ ତୁମ ହୃଦୟର ବନ୍ଦିନୀ, ତୁମ ଛନ୍ଦର ଛନ୍ଦିନୀ। ତୁମେ ମୋ ସଙ୍ଗୀତର ଝଙ୍କାର, ତୁମେ ମୋ ସଙ୍ଗୀତର ଝଙ୍କାର, ମୋ କବିତାର ଶକ୍ତ ଟଙ୍କାର, ମୋ ବିଶ୍ୱାସ, ମୋ ନିଶ୍ୱାସ, ମୋ କବିତ୍ୱର ଦୀପ୍ତିମନ୍ତ ପ୍ରତୀକ, ମୋ କବିତ୍ୱର ଦୀପ୍ତିମନ୍ତ ପ୍ରତୀକ, ମୋ ପ୍ରତିଭାର ପରିଚାୟକ, ମୋ ଗୀତିର ଗାୟିକା, ମୋ ପ୍ରେମ ପ୍ରୀତିର ନାୟିକା। ନା ନା, ତୁମ ବିନା ମୁଁ ରହିପାରିବିନି ଛନ୍ଦ। ତୁମେ ତ ମନ୍ଦ ମନ୍ଦ ସୁବାସିତ ସୁଗନ୍ଧ। ତୁମ ସ୍ପର୍ଶରେ, ତୁମ ଆଲିଙ୍ଗନରେ ମିଳେ, ତୁମ ମିତ୍ରତାରେ ମିଳେ ସ୍ୱର୍ଗୀୟ ଆନନ୍ଦ। ତୁମେ ଅନିନ୍ଦ୍ୟ, ତୁମେ ଅନିନ୍ଦ୍ୟ, ତୁମେ ଅନିନ୍ଦ୍ୟ। ଧନ୍ୟବାଦ, ନମସ୍କାର।